ରିମା ବସିଲା, ରୂପା ବସିଲା, ସିପା ବସିଲା, ଆଉ ମୁଁ ଖାଇପାରିଲିନି ସତ କଥା।
କହୁଛି ମୁଁ, ଆରେ ଖାଇପାରିଲୁ, କେମିତି ଖାଇବୁ ନା ଦି ହାତ ଭରା ପକେଇ ଖାଇବୁ।
ତୁ ରହିଯା, କାଲି ଯିବୁ।
କାଲି ଯିବା।
ହଁ, କାଲି ଯିବୁ ପରା।
ମତେ ଲୁଗା ଦଉନ ପିନ୍ଧିବାକୁ।
ହଁ, କାଢୁନୁ ରେ।
ନାଇଟି ଗଳେଇ ଦଉନୁ। ନାଇଟି ଗଳେଇ ଦଉନୁ। ନାଇଟି ଗଳେଇ ଦେବି।
ହଁ।
ମା କୁନୁର ନାଇଟି ଅଛି, ସବୁ ନାଇଟି ଥୁଆ ହେଇଛି।
ହଁ।
ଏ ଯେ ଆମ ଘରକୁ ଯିବୁ କି?
ନାଇଟି ପିନ୍ଧ, ଆଉ ଲୁଗା ପିନ୍ଧୁନି।
ଗଛ ଟିକେ ପାଣି ଦେଇଦେବୁ।
ଆ ଶୀତ ଦିନ ପୁରା।
ପାଣି ଦେଇଥିଲି ମୋ ଶାଗ।
ଶାଗ ଗଛରେ ପାଣି ଦେଲି, ମତେ ଶାଗ ଦେଲନି, ଆଉ ଗଛରେ କାଇଁ ପାଣି ଦେବି?
ଏଇଟା ତ ଅଛି।
ଆଈ ଆସିଛି, କେବେଠାରୁ ଆସିଲାଣି। ମୁଁ ଗାଁକୁ ଯାଇଥିଲି, ଜାଣିନଥିଲି। ମୁଁ କାଲି ନା ପରଦିନ ଆଇଲି, ପହରଦିନ ଆସିଲି, ଆଇକି ଦେଖି।
କାଲି ପରଦିନ ହିସାବ କରିଦେ, କୋଉଦିନ ଆଇଛୁ?
ପରଦିନ। ଏ କେତେ ଦିନ ହେଲା ଆଇଲାଣି?
ଆଇ କାଲିକି 8 ଦିନ ହେଇଯିବ।
କାଲିକି ତାର 8 ଦିନ ହେଇଥିବ। ମୁଁ ଯାଇଥିଲି 8 ଦିନ, ସିଏ ମୁଁ ଗଲା ପରେ ସିଏ ଆସିଛି ନା। କାଲି ତାର 8। ତାପରେ ବସିକି ଗୋଟେ ଖଟି ଚାଲିଛି ଆଉ ଚାହା ପିଆ ସରିଲାଣି।
ଶନିବାର ହେଲେ ରବିବାର
ହେଇ, ମୁଁ ଶନିବାର ଯାଇନି, ଶୁକ୍ରବାର ଗଲି। ତ ଆମେ ସବୁ ବସିକି ଏଠି।
ନିଅ, ଏଇଟା ନେଇକି ପଳା, ମୁଁ ଯାଉଛି ଆଣିକି ଆସିବି।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋର ଲଙ୍ଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବ୍ୟାକ୍ ଟୁ my channel. ମୁଁ ଏଇଟା କହିବିନି, ଦେଶରେ ସମସ୍ତେ କହୁଛନ୍ତି ବ୍ୟାକ୍ ଟୁ my channel, କହିପାରିବିନି ତ କହିପାରିବିନି, କହିବିନି, ଇଚ୍ଛା ନାହିଁ ତ କହିଦେଲି। ତ ଆଜି ପୁଷ ମାସରେ ସର୍ଟ ଭିଡ଼ିଓରେ ଦେଖିଥିବେ ଆପଣମାନେ, ପୁଷ ମାସରେ ବାବାଙ୍କର ଭଉଣୀ ମାନେ ମୋର ବଡ଼ ପିଇ ସାନ ପିଇସି ଆସିଥିଲେ, ଖାଇଦେଇ ଗଲେ। ଆଉ ଆମେ ପୁଷ ମାସରେ କେବେ ଆସିବୁ, କ'ଣ କରିବୁ, ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବି କେଉଁଦିନ ପୁଷ ମାସରେ ଆମକୁ ଡକା ହେଉଛି ପୁଷ ମାସ ଖାଇବା ପାଇଁ। ସେମାନେ ଖାଇଲେ, ଲୁଗା ପିନ୍ଧିକି ଗଲେ। ଆଉ ସାବିନାନୀ ପିନ୍ଧିଲାନି, କହିଲା ମୁଁ ନେଇକି ଯିବି, ମୋ ବୋହୂର ହେଲା 7 ମାସ, ସିଏ ମୋ 7 ଖଣ୍ଡ ଲୁଗା ଦରକାର। ସିଏ ନେଇକି ପଳେଇଲା ଆଉ ଭାବିନାନୀ ପିନ୍ଧିଗଲା। ତାପରେ ଏଇଠି ସିଏ ଏଇଠି ଯାତ୍ରା କରୁଛି ବସିକି ଗୋଟେ। ସିଏ କହୁଛି ମୁଁ ଦି ପଟ କୁଣିଆ, ଏପଟେ ଖାଇବି ସେପଟେ ଖାଇବି, ଏପଟେ ପିନ୍ଧିବି ସେପଟେ ପିନ୍ଧିବି। ଦି ପଟେ କୁଣିଆ ହେଇକି ଆଇଛି। କଣ ନେଇକି ଆଇଛୁ? କଣ ନେଇକି ଆଇଛୁ?
ମୁଁ କାହିଁକି କହିବି?
କହ କହ, କଣ ନେଇକି ଆଇଛୁ କହ।
ମୁଁ କିଛି କହିବିନି।
ଏଇଟା ତୁ କହିଲୁ ମାନେ କଣ ନେଇକି ଆଇଛୁ କହ।
ମୁଁ କାହିଁ କହିବି ଯେ?
ସମସ୍ତେ ଜାଣିଯିବେ।
ଥରେ କହିଛି, ଆଉ କହିବନି।
ସମସ୍ତେ ଜାଣିଯିବେ।
ତ ଏମିତି ଚାଲିଛି ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ଭିଡ଼ିଓ ଷ୍ଟାର୍ଟ କଲି କେତେଟାରେ? 3:47, ମାନେ 45 ଷ୍ଟାର୍ଟ କଲି, 3:47। ପୁଅର ବି ଦେହ ଟିକେ ଭଲ ନାହିଁ, ମୋର ବି ଜ୍ୱର ହେଇଥିଲା। କାଲିଠୁ ଟିକେ ମୋର ଭଲ ଲାଗିଲା। ଆଜି ପୁରା ଟିକେ ଫ୍ରି ହେଇଯାଇଛି। ପୁଅର ଦେହ ଖରାପ, ବାନ୍ତି କରିକି ସିଏ ପୁରା ହାଲତ ଖରାପ ତାର।
ଗଲା ଛାଡ଼ିବାକୁ ତାଙ୍କ ଠାରୁ ପଳେଇଲା କି?
ଇଏ ପଚାରୁଛି ରୂପା, କିଏ ପଚାରୁଛି? କିଏ ପଚାରୁଛି ମତେ? ମୁଁ ତ କହୁଛି, ଆ ଭିତରେ ଯିଏ ନାହିଁ ସିଏ ପଚାରୁଛି କ'ଣ ହେଇଛି କ'ଣ ନାହିଁ।
I I.
ଇଏ ପଚାରୁଛି, ଦେଖ, ଏଇ ପଚାରୁଛି ଏଇ। କିଏ ପଚାରୁଛି? କିଏ ପଚାରୁଛି? ଏଇଠି କେମିତି ଫାଷ୍ଟ ଦେହ ଭଲ, ବାନ୍ତି କରିଦେଇଛି ମୋ ଧନ ଏଇଠି। ସୁକୁଟୁ ଧନ ଲୋ, ମୋ ଧନ, ମୋ ସୁନା, ମୋ ବାବାଟା।
ମିଛ କଥା କହିଛି।
ମତେ ଯୋଉ ଏଇ ଯୋଉ ହଣ୍ଡାରେ ଖଣ୍ଡେ
2 କିଲୋ ଧରିବ। ନେଇ ଆସ। ଆଉ ସେଇ ସେଉ କଣ ଆଣିଛି ବୋଲି କହୁଛି ବା?
ସେଇ ପକେଇକି ଖାଇବ।
ଖାଇଦେବି, ଖାଇଯିବ।
ମତେ ତ ଭଲ।
ହାଁ?
ନା, ଅଟା ଚକଟି ବେଲେ ସେ କେତେ ସେ କରି ଖାଇବ।
ତାଙ୍କର ଚାଲିଛି ରାତିରେ କ'ଣ ରୋଷେଇ ହବ।
ପଖାଳ ବେଲେ ଖାଇବେ ନିଜେ।
ରୁଟି କରିବୁ ତାହେଲେ ମୋ ପରଟା କରିଦେବି।
ତମେ ପରଟା ଖାଇଲେ ସେ କହିବ କୁଆଡ଼େ ଗଲା? ସେ ରିମା ପୁଅ କହିବ ମୁଁ ପୁରୀ ଖାଇବି।
ଆଉ କହିବି ମୁଁ ବଡ଼ ବଡ଼
ସେ କହିବ ସାନ କହିବ ମୁଁ ପୁରୀ ଖାଇବି। ତମେ ମୁଁ କରିବି, ତମେ ଖାଇବ, ମୁଁ ଅନେକ
ନାଇଁ, ମୁଁ ତ ଖଣ୍ଡେ ରଖିବି ନା। ମୁଁ ତ ଖଣ୍ଡେ ରଖିବି।
ପରଟା ଖାଇବେ, ମୁଁ ଯଦି ଭାତ ଧର ସେ ଭାତରେ ବି ଭାଗ ହେଇଯିବ, ଖାଇଦେବେ।
କାଲି ପାଟିକୁ ଭାତ ପାଇଲାନି, ମୁଁ ନାନୀ।
ବାଟିକି ସମସ୍ତେ ଖାଇଦେବେ ନା ଆଉ ନାଇଁ?
ଖାଇକି ପାଣି।
ଆଉ ସେ ସେମିତି।
ହଁ।
ଭାତ ମୁଁ ସକାଳେ ଭାତରେ ପକେଇଲି, ପଖାଳ ଖାଇଥିଲି, ପୁଣି ସେଇ ଗରମ ଭାତ।
ମୁଁ ତ ପଖାଳ ଖାଇଲି, ମୁଁ କଣ ଗରମ ଖାଇଲି କି? ମୁଁ ପଖାଳ ଖାଇଲି। ମୋ ପଖାଳ, ମୋ ମେଡ଼ିସିନ, ଜ୍ୱରର ମେଡ଼ିସିନ ହେଲା ମୋର ପଖାଳ। ଏତେ ମେଡ଼ିସିନ ଖାଇଲେ ଭଲ ହେଲା। ରାତିରେ ପଖାଳ, ଚୁଙ୍ଗୁଡ଼ି ଭଜା ଏସବୁ ଖାଇଲି, ମୋର ଜ୍ୱର ଛାଡ଼ିକି ପଳେଇଲା। ଇଏ ଗୋଟେ ଛୋଟ ପିଲାଟା ତ ସାଇକେଲ ଚଲା ଚାଲିଛି। ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି, ପୁରା ଜିଅନ୍ତା ମଣିଷ ଭଳିଆ ଦେଖାଯାଉଛି ଲେବୁ। ତୁ କଣ, ତୁ ଛୋଟ ପିଲା, ଛୋଟ ପିଲା ତୁ। ହଁ, ଥଣ୍ଡା ହେଇଯାଇଛି ବୋଲି ବାବା ତାକୁ ସେକୁଛନ୍ତି ଚୁଲିରେ। ଆଉ ବୋଉଙ୍କର ଗରମ ଗରମ ଚାହା, ବୋଉ ହାତ ତିଆରି ଗରମ ଗରମ ଚାହା। ଚାଲନ୍ତୁ ପିଇଦେବା ଢୋକେଇ। ଅନଉଛୁ କଣ, ଦେଖିନୁ କି ମୋତେ? ଫୁଲେଇଲ ଇଏ ଗୋଟେ ଚମ୍ପା। କଣ ହେଲା କିରେ? ଶୀତ ଯୋଉ ଭଳିଆ ହଉଛି, ଏଇଟା ହିଁ ନିହାତି ଦରକାର, ମାନେ ଚାହା ଦରକାର ନିହାତି ଯୋଉ ଭଳିଆ।
ଆଚ୍ଛା, ମା କୁ ଆଗଲା। ମା କୁ ଡାକୁନୁ।
ସେ ମାକୁ ଡାକୁ ବୁଆ।
ଆଇକି।
ଆଜି ଡାକୁ ବୁଆ।
ଯା ଡାକେ, କ ମା ମାଉସୀ ଆ।
ଯା। କଣ ସେଠି ପିଲା, ଏଠି କାଇଁ ପିଇବ? ଇଏ କାଇଁ ଚୁଲି ଯାଇବ, ଚୁଲି ଯାଏ ନା। ବାପୋ।
କୁଣିଆ ଆସିଥିଲେ, ଗୁଲୁଗୁଲା ଆଣିଥିଲେ।
ତାକୁ ଗୋଟେ ବର ଦଉନୁ।
ଗୁଲୁଗୁଲା ଆଉ ବରା। ମୁଁ ଖାଉଛି ବରା, ମା ଖାଉଛି ବରା ଚାହା। ମୁଁ ପକୁଡ଼ି ଫକୁଡ଼ି ଦିଅନି ମୋତେ, ଗୋଟେ ବରା ଦିଅ। ଭଲ ଏଇ ବରା ଦେଖିଲେ
କଣ ଅଛି?
ମାନେ ଯୋଉ ଭଳିଆ ତେଲ। ବାବା, ଦି ବାବା କହିଥିଲେ ମସରୁମ୍ ଆଣିବା ପାଇଁ, ଯେହେତୁ ଆଜି ସଟରଡେ, ତାର ବି ଦେହ ଭଲ ନାହିଁ। ମସରୁମ୍, ହଁ, ଚାଉମିନ ମସରୁମ୍, ସେ ମସରୁମ୍ ଖାଇଲା, ଚାଉମିନ ଆମର ଏଇଠି। ଆଉ ରିହୁନାକୁ ରୁଟି ଆଉ ଆଳୁ କୋବି କଷା ଦେଉଛି, ସେ ଖାଇଲେ ଶୋଇବ। ଗୋଟିଏ ରୁଟି ଖାଇବ ସେ, ଗୋଟେ ରୁଟିକି ତାର ମାନେ କ'ଣ କହିଲ ଭାରି କଷ୍ଟ ତାକୁ। ଆମେ ସକାଳୁ ମା ପୁଅ ଉଠିଗଲୁ ଆଉ ପତିଦେବତାଙ୍କ କର୍ମରେ ସେ ପଳେଇଲେ। ଆଉ ଉଠିକି ତାକୁ ମହୁ ଆଉ ହେଲା ଗରମ ପାଣି ଦେଇଦେଲି, ମାନେ ଉଷୁମ ପାଣି ନା ଉଷୁମ ପାଣି, କାହିଁକିନା ମାଉସୀ ମୋତେ କାଲି କହିଲେ ଯେ ମୁଁ ଅଦା ଆଉ ମହୁ ଦେଉଥିଲି, ଅଦା ତୁଳସୀ ପତ୍ର ଛେଚିକିନି ମହୁ ଦେଉଥିଲି। ତ ମୋତେ ମାଉସୀ କହିଲା ମହୁ ଗୋଟେ ଚାମଚ ଦେଇଦେବୁ ଆଉ ଉଷୁମ ପାଣି ଗୋଟେ ଚାମଚ ଦେଇଦେବୁ, ମହୁ ଖାଇସାରିଲେ ଟିକେ ଖାସ ଭଲ ହେଇଯିବ ତାର। ତ କାଲି କଣ୍ଟିନ୍ୟୁ 2-3 ଥର ଖାଇଲା, ତା ଖାସ ଭଲ, ରାତିରେ ଟିକେ ଶୋଇଲା। ସକାଳୁ ତାକୁ ସେଇଆ ଦେଲି, ତାକୁ ରିସୁନାକୁ। ଆଉ ଜ୍ୱରଟା ଟିକେ ଭଲ ଅଛି ତାର। ଆଉ ମୁଁ ବି ଟିକେ ଉଷୁମ ପାଣି ମହୁରେ ଫେଣ୍ଟିକି ପିଇଦେଲି। ଯାଉଛି ବ୍ରସ୍ ଫ୍ରସ୍ କରିକି, ମୁଁ ଏଇନା ଗାଧେଇବିନି ଆଉ, ପରେ ଗାଧୁ କରିବି, ଥଣ୍ଡା ହବ, ଭଲ ନାହିଁ। ଖାଉଛନ୍ତି। ଏପଟେ ମୋର ଚାହା ଚାଲିଛି, ଅଦା ଗୋଲମରିଚ ପଡ଼ିକି ଚାହା ଚାଲିଛି।
ଆରେ ଏଇଠି ବା ଦାନ୍ତ ଲଗେଇଦେଲେ କେତେ ଆସିବ?
ମୋ ଚାହାଟା ଏଠି ବସିଛି। ଆଉ ଇଏ ମହାରାଣୀ ଏଇନେ ବ୍ରସ୍ କରୁଛନ୍ତି। ମହାରାଣୀ ପଳେଇବୁ ଆଜି, ପଳେଇବୁ ସେ 8 ଦିନ ରହିଲା, ଆଉ 2 ଦିନ ରହିଲା।
ମାମୁଁ ସାଡେ ତଣ୍ଟି ପାଟି ପଡ଼ିକିରି ଗଲେ।
ମାମୁଁ।
ମା ନାମ ମଲେ।
ଆଜି ଆଇ ପଳେଇଗଲା।
ଆଉ ରହିବ କଣ? ରାଗରେ କହୁଛି, ରାଗିକିରି କହୁଛି।
ଖାଉଛନ୍ତି ମା, ଜେଜ।
ତୁ ଖା।
ଖାଉଛନ୍ତି ସବୁ ଏଠି।
ଫଟୋ ଖାଲି ଉଠେଇ।
ଆଉ ଆମର ଏଠି ପଖାଳ, ଏଇଟା ମୂଳା ଶାଗ, ଏଇଟା ମସଲା ଦେଇକି ଆଳୁ ଆଉ କୋବି ଡାଙ୍ଗ ଆଉ କ'ଣ ମୂଳା ପଡ଼ିକି ଗୋଟେ ମସଲା ଦେଇ ଭଜା ହେଇଛି। ଆଉ ଗୋଟେ ଜୁଆ ଶୁଖୁଆ, ଟମାଟୋ ଆଉ ବାଇଗଣ, ଚୁଙ୍ଗୁଡ଼ି ଶୁଖୁଆ, ଗୋଟେ ପାଣି। ଆଈ, ମାଉସୀ, ମୁଁ ବସିକି ଏଠି ଖାଉଛୁ।
ଆରେ ବୁଢା ପଶୁନି, କିଏ ପୋଷୁଛି?
ମତେ କେହି ପୋଷୁନାହାନ୍ତି।
ନା, ଏଇନା କାମକୁ ଗଲା ପୋଷୁନାହାନ୍ତି। ଯୋଉ ଆଣିଥିଲା ଯେତେବେଳେ ହାତ ଧରି ବାହା ହେଇ ବେଦୀରୁ ଭିଡ଼ିକି ଆଣିଥିଲା, କିଏ ପୋଷିଥିଲା?
ଏ ତୁ କାଇଁ କଥା କହୁଛୁ ନା?
ଇଏ ଯୌତୁକ କଣ ଆଣିଥିଲା ମା ଜେଜ?
ମାକୁ ଜେଜେ।
ଖାଉନ, ଖାଇକି
ଯୌତୁକରେ ମାକୁ ଜେଜେ ଆଣିଥିଲା ନା ଜେଜେକୁ ମା ଆଣିଥିଲା? କିଏ କାହାକୁ ଆଣିଥିଲା?
ମା କହୁଛି।
ଯାହା କହିଛି ସେଇ କଥା କହିବ। ଛାଡ ପତ୍ର ଦେଲେ ଟଙ୍କା ମିଳିବ।
ହଁ, ନ୍ୟୁଜ୍ ବାର ଛାଡ଼ପତ୍ର ଦେଲେ ଟଙ୍କା ମିଳିବ। ତମେ ଜେଜ କଣ ଛାଡ଼ିଦେବେ ବୋଲି। ଆମେ ଅପେକ୍ଷା କରିକି ଅଛୁ ଯେ ସେ ଆସିବ କେତେବେଳକୁ ଭାବୁଛି। ମୁଁ କେତେଥର ମୋବାଇଲ କ୍ୟାମେରା ଅନ୍ କଲାଣି, କିନ୍ତୁ ସେ ଆସୁନି। ଏଥର ଦେଖିବା ଫାଇନାଲ୍ ଆସୁଛି ନା ନାହିଁ। ରିହୁନା ଆଇଲା, ଆଇଲେ ପୁଅ ଝିଅ ଆଇଲେ। ଆଇକି ମୁଣ୍ଡିଆ ମାରୁଛନ୍ତି ସେଠି। ହଁ। ଆରେ ଝିଅ, ତୋ ମା କାଇଁ? ହଁ।
କୋଉଠି ହାତ ମାରୁଛୁ?
ଆମେ ଖାଉଛୁ ଏନି, ମୁଣ୍ଡିଆ ମାନା।
ଖାଇଲା ବେଳେ ମୁଣ୍ଡିଆ ମାରନ୍ତି ଆଉ।
କଣ କହୁଛୁ? କଣ କହିଲୁ? କଣ କହିଲୁ?
ଚାହିଁଛୁ ତ ତାକୁ, ଆଉ ସିଏ ଆସିପାରୁନି।
ଯିଏ ଆସିଲା ଗୋଟେ ଆସିପାରୁନି। ଆଉ ସିଏ କୁଆଡ଼େ ହେଲା ମେନ୍ ଲୋକଟା?
ମେନ୍ ଲୋକଟା ଆଉଛି କଣ, ସେ ବୁଢୀ କଣ ବୁଢୀ ପାଖକୁ ଯାଉଛି।
ହଁ।
ମା ଜାଣିନୁ ବୁଲିଆ ନା।
ହଁ, ହଲି ଦୋଲିକି ଆଇଲେ ମ୍ୟାଡ଼ାମ। ହଁ ବା, ସୁନା ଚେନ୍ଟା ବା। ମା ପାଇଛି ସୁନା ଚେନ୍। ଲୋକ ଟଙ୍କାଟେ ପଡ଼ିଲେ ବି ଓହ୍ଲେଇକି ଆସିକି ନେଇଯାଉଛନ୍ତି। ଟଙ୍କାଟେ ବି ଆଠଣା ବି ଛାଡ଼ୁନାହାନ୍ତି। ଆଉ ସୁନା ଏମିତି କ'ଣ ଖାଲି ପକେଇ ଦେଉଛନ୍ତି, ତୁ କେବେ ପାଇକି ଆଣି ଦେଉଛୁ ବା? 24 କ୍ୟାରେଟ୍ ସୁନାଟା ଏଇଟା ମିଳିବା। ସୁନା।
ୟାଙ୍କରି ଆଖିକି ଦେଖାଯାଉଛି। ଚୋରି କରିକି ଆଣିଛୁ।
ହଁ, ଚୋରି କରୁନା, ହଁ।
ଆମେ ତ ଯାଉଛୁ, ଆମେ ବୋଧେ ଉପରକୁ ମୁହଁ କରି ଯାଉଛେ। ଆମେ ଏଥର ଏମିତି ଆଖି ମାଡ଼ିକି ଯିବା, ଚଷମା ପିନ୍ଧିକିରି। ନିଅ।
ନା।
ନାଇଁ, ବାପା ଯେତେବେଳେ ଛାଡ ପତ୍ର ଦେବେ, କହିବ ଦେଖ ମୁଁ ସୁନା ଚେନ୍ ପାଇଁ।
ଆଉ ଛାଡ଼ ପତ୍ର।
ଯା ଯା। କହୁଛୁ ତମେ ସବୁବେଳେ ମତେ କହୁଛ ଛାଡ଼, ମୁଁ ଛାଡ ପତ୍ର ତମକୁ ଦେବି, ମତେ ପୋଷିବ।
ବୁଢା କଣ ଅଛି, ବୁଢା ଗଲି।
ତ ସିଙ୍ଗି ସୁନା ଚେନ୍ ପାଇଛି, ଦେଇଦେ, ପିନ୍ଧିଦେ, ପିନ୍ଧିଦେ, ପିନ୍ଧିଦେ ତୁ।
କଣ ଖାଇଛି? ଏ, ଯା।
ଆଇ ତ ଯାଉଛି ବି ଆଉ ଆଜ୍ଞା।
ପୁଅ ଗୋଟେ ମାସ୍କ ଦେ।
ଆଇକି ଛାଡ଼ିବା ପାଇଁ, ଆଇକି ମାଉସୀ ଛାଡ଼ିବା, ସମସ୍ତେ ଯାଉଛନ୍ତି।
ଏମିତି କଣ କରି ଖାଉଛୁ? ଉଠି ଯା, ଉଠୁ।
ଘରୁ ସବୁ ପଳେଇଲେ।
ହଁ, ଦେଖ କୋଉଠୁ।
ଡା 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 ଡା।
ଇଶାନ କୁଆଡ଼େ ଗଲା?
ଏ ଶୋଇପଡ଼ିଲାଣି।
ବାବା ସେକିଲେ ପୁଅକୁ।
ହେଇଛି।
ଟେଷ୍ଟ ଲାଗୁଛି ମସରୁମଟା।
ମସରୁମ୍ କଟଲେଟ୍।
ତୁ ମତେ ସେଇଟା ଦଉନୁ। ହଁ, ବସିବି, ମୁଁ କହିବି। ତୁ ଉଠିଯା ସେଠୁ, ସେଠୁ ଉଠିଯା। ହଁ, ବ ହେଲା।